ଦୀର୍ଘ 2 ବର୍ଷ ପରେ ନବରଙ୍ଗପୁର ଜିଲ୍ଲାର ଅନେକ ସ୍ଥାନରେ ପାଳନ ହେଲା ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ସମୟରେ ପ୍ରତ୍ୟେକ ଜାଗାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନବରଙ୍ଗପୁର, ଉମରକୋଟ, ଡାବୁଗାଁ, ରାଇଘର, ଚନ୍ଦାହାଣ୍ଡି, ମର୍ତ୍ତୁମା, ଝରିଗାଁ ଇତ୍ୟାଦି ସ୍ଥାନମାନଙ୍କରେ ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ଉମରକୋଟ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମରେ ଦୀର୍ଘ 2 ବର୍ଷ ପରେ ପାଳନ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଏହି ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଅସଂଖ୍ୟ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଦୋକାନ ବଜାରରେ ମଧ୍ୟ ଗ୍ରାହକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଲୋକମାନେ କରୋନାର ସବୁ ଦୁଃଖ ଭୁଲି ଯାତ୍ରାରେ ଯୋଗ ଦେଇଥିଲେ। ରଥଟଣା ଶୁଭାରମ୍ଭ ସମୟରେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ଭକ୍ତଙ୍କ ମେଳରେ ରଥ ଟାଣିଥିଲେ। ସେହିପରି ଉମରକୋଟ ସହରରେ ତହସିଲଦାର ଜୀବନ ଚୌଧୁରୀଙ୍କ ଛେରା ପହଁରା ପରେ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା। ଝରିଗାଁରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରାଙ୍କ ଦ୍ୱାରା ରଥଯାତ୍ରାର ନୀତିକାନ୍ତି କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଘୋଷଯାତ୍ରା ହେଉଥିବାରୁ ଭକ୍ତ, ବ୍ୟବସାୟ ତଥା ସମସ୍ତ ଜନସାଧାରଣ ଅତ୍ୟନ୍ତ ଶ୍ରଦ୍ଧାରେ ଏହାକୁ ଉପଭୋଗ କରିଥିଲେ।
ମୋ ନାଁ ଆଦିତ୍ୟ ମଣ୍ଡଳ, ବୁର୍ଜା ରହୁଛି। ଆଜି ପ୍ରଥମ ଥର ପାଇଁ, ମାନେ ବହୁତ 2 ବର୍ଷ ତଳେ ଯାହା ରଥଯାତ୍ରା ହେଉଥିଲା, ଆଜି ପ୍ରଥମ ଥର ପାଇଁ ଯେଉଁ 6 ନମ୍ବର ଆସିକି ଯାହା ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାହିଁକି ମଝିରେ ଯେଉଁ କରୋନା ସମୟରେ ଆମେ 2 ବର୍ଷ ଗବେଇ ଦେଲେ, ଏ ଜିନିଷଟା ଅଫସୋସ ଲାଗୁଥିଲା। କିନ୍ତୁ ଆଜିର ଯେଉଁ ମାହୋଲଟା ହେଇଛି, ସେ ମାହୋଲରେ ଆମେ ବହୁତ ଖୁସି। ସମସ୍ତ ଫ୍ୟାମିଲି ସହିତ ଆସିକି ଯେଉଁ ଏନ୍ଜୟଟା କରିପାରୁଛୁ, ସେତିକି ନେଇକି ଆମେ ବହୁତ ଏନ୍ଜୟ କରି ବହୁତ ମଜା ମଜଲିସରେ ଅଛୁ। ଆଉ ଯାହା କିଛି ଏତିକି 6 ନମ୍ବରରେ ଗାଁରେ ଏତିକି ବଡ଼ ଉତ୍ସବଟା ହେଉଛି, ତ ସମସ୍ତେ ଆସିକି ଏଇ ଜାଗାରେ ଟିକେ ଯୋଗଦାନ କଲେ ସମସ୍ତଙ୍କୁ ଭଲ ହୁଅନ୍ତା। ଏହା ଆମର ନିଜ ନିଜ ବ୍ୟକ୍ତିତ୍ୱ ବିଚାର ରହିଛି।
ବର୍ତ୍ତମାନ କରୋନା ମହାମାରୀରେ ରଥ ଯୋଉ ଟଣା ବନ୍ଦ ହେଇଥିଲା।
ହଁ, 2 ବର୍ଷ, 2 ବର୍ଷ ହେଇଛି ବନ୍ଦ ହେଇଛି। ଏବେ ହେଇଛି 2 ବର୍ଷ ପରେ ଏବେ ହେଲା, ଭଲ ହେଇଛି। ଆମେ ଆନନ୍ଦ କରୁଛୁ ଏଠି ଆସିକିନା।
ଦର୍ଶନ କରିପାରିଲେ?
ହଁ, ଦର୍ଶନ କରିପାରୁଛି। ସମସ୍ତେ ଆସିଛନ୍ତି, ଆମେ ଖୁସିରେ ଖୁସି ଅଛୁ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।